ନମସ୍କାର, ମୁଁ ଆପଣଙ୍କ ଦେବାଶିଷ, ଜୟ ଜଗନ୍ନାଥ। ଜି ସାର୍ଥକ ଲକଡାଉନ୍ ଚ୍ୟାଲେଞ୍ଜର ଆଉ ଗୋଟେ ଦମଦାର ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଥିବେ, ସୁସ୍ଥରେ ଥିବେ, ଭଲରେ ଥିବେ ଆଣ୍ଡ ଆମର ଶୋକୁ ନିହାତି ଦେଖୁଥିବେ। ଦର୍ଶକ ବନ୍ଧୁ, ଆମର କେବଳ ଏତିକି ପ୍ରୟାସ, ଆମେମାନେ ସମସ୍ତେ ଏଇ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଇ ମେସେଜ ଦେବା ପାଇଁ ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏଇ ଶୋର ପରିକଳ୍ପନା କେବଳ ସେଇଥିପାଇଁ, be at home, be safe. ଏବେ ଚାଲନ୍ତୁ ଆମେ ସ୍ୱାଗତ ଜଣାଇବା ଆଜିର ଆମର କଣ୍ଟେଷ୍ଟାଣ୍ଟମାନଙ୍କୁ, ଆମର କଳାକାରମାନଙ୍କୁ, ଯେଉଁମାନେ କି ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଜିର ଟାସ୍କ ଶୁଣିବା ପାଇଁ। ମୁଁ ଦେବି ତାଙ୍କୁ ଆଉ ଗୋଟେ ଡିଫିକଲ୍ଟ ଟାସ୍କ, ସେମାନେ କରିବେ ସେ ଟାସ୍କ, ଆଉ ଏପିସୋଡ଼ର ଶେଷରେ ଆମେ ଜାଣିବା କିଏ ହେଉଛନ୍ତି ଆଜିର ଏପିସୋଡ଼ର ୱିନର। ଚାଲନ୍ତୁ ଆମେ ତାଙ୍କ ସହିତ ପ୍ରଥମେ କନେକ୍ଟ ହେଇଯିବା। ଓକେ, ତାହେଲେ ଚାଲନ୍ତୁ ପ୍ରଥମେ ଆମେ ସ୍ୱାଗତ ଜଣାଇବା ଆମର ସବୁ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟମାନଙ୍କୁ। ଦର୍ଶକ ବନ୍ଧୁ, ମୋତେ ଆପଣ କୁହନ୍ତୁ, ଆପଣଙ୍କୁ ଶୋ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? Thank you. ମୋତେ ବି ଶୋ ବଢ଼ିଆ ଲାଗୁଛି ହୋଷ୍ଟିଂ କରିକି, କାହିଁକି ନା ବହୁତ ସାରା ମଜା ହେଉଛି, ବହୁତ ସାରା ମସ୍ତି ହେଉଛି। ସେଲିବ୍ରିଟି ମାନଙ୍କୁ ମୁଁ ଯେଉଁ ଟାସ୍କ ଦେଉଛି, ଭାବୁଛି ସେମାନେ ଟାସ୍କକୁ କରିପାରିବେନି, ସବୁ ଟାସ୍କ କରିଦେଉଛନ୍ତି। ଆଜି ମୋତେ ଗୋଟେ ଏମିତି ଟାସ୍କ ଦେବାର ଅଛି ଯେଉଁଟାକୁ ସେମାନେ ଜମା ବି କରିପାରିବେନି। କିନ୍ତୁ ସେ କ'ଣ ସେ ଟାସ୍କ? କେଉଁ ଟାସ୍କ ଦେଲେ ସେମାନଙ୍କୁ ଟିକେ ଡିଫିକଲ୍ଟ ହେବ? ଆଚ୍ଛା, ମୋତେ ନା ଲୁଗା କାଚିବାକୁ ନା ଜମା ଭଲ ଲାଗେନି, ସବୁଠୁ କଷ୍ଟ ଲାଗେ। ମୋ ଘର ଲୋକମାନେ ମୋତେ ଯେତେବେଳେ ବି କହନ୍ତି ଟିକେ ଲୁଗା ଗୁଡ଼ା କାଚିଦେବ, ମୁଁ କୁହେ ମୋ ହାତ ଆକ୍ଚୁଆଲି ବଥା ହେଇଛି। ମୋତେ ଲାଗୁଛି ଲୁଗା ୱାଶ୍ କରିବା ବା ଲୁଗା ଧୋଇବା ବା କପଡ଼ା କାଚିବା ସବୁଠୁ ଡିଫିକଲ୍ଟ ଟାସ୍କ ହେବ ଆମ ସେଲିବ୍ରିଟିମାନଙ୍କ ପାଇଁ। ତାହେଲେ ସେଇ ଟାସ୍କ ତାଙ୍କୁ ଦେବା, କ'ଣ କହୁଛନ୍ତି? ହଁ, ଚାଲନ୍ତୁ ଆମେ ସ୍ୱାଗତ ଜଣାଇବା ଆମର ସେଲିବ୍ରିଟି ମାନଙ୍କୁ, ମାନେ ତାଙ୍କ ସହିତ ଆମେ କନେକ୍ଟ ହେଇଯିବା। ଓକେ, ଏବେ ତ ଆମେ କନେକ୍ଟ ହେଇସାରିଛନ୍ତି, କିନ୍ତୁ ଆଜି ଏଇ ଟାସ୍କ, ଏ ଲୁଗା କାଚିବା ବା ଲୁଗା ଧୋଇବା ଟାସ୍କ କରିବା ପାଇଁ ଚାଲନ୍ତୁ ମୁଁ ସିଲେକ୍ଟ କରିବି ଯେଉଁମାନଙ୍କୁ, ସେମାନଙ୍କ ବିଷୟରେ କହିଦେଉଛି। ଉପିନ୍ଦର, ସୁମନ୍ତ, ଜେସି, ସୋମା, ଚାନ୍ଦିନୀ, ବରଦା, ସବିତା, ଋଷି ଆଉ ରାଜା ଭାଇଙ୍କୁ ମୁଁ ବାଛିଛି ଆଜିର ଏ ଡିଫିକଲ୍ଟ ଟାସ୍କ କରିବା ପାଇଁ। ଚାଲନ୍ତୁ ସର୍ବପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇଦେବା ଆମ ଶୋକୁ। ହ୍ୟାଲୋ।
ହ୍ୟାଲୋ ଦେବାଶିଷ।
ହ୍ୟାଲୋ ଭାଇ।
Hello, hello everybody.
Hi Debashish ଭାଇ।
ହ୍ୟାଲୋ।
Hi, hi, hi.
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛି ତମମାନେ ସମସ୍ତେ ଭଲ ଥିବ, ଖୁସିରେ ଥିବ ଆଉ ସୁସ୍ଥରେ ଥିବ।
ବହୁତ ହି ବଢିଆ।
ବହୁତ ହି ବଢିଆ ଅଛୁ।
ଆଚ୍ଛା, ସବୁ ଟାସ୍କ ଗୁଡ଼ା ତ ତମେ କରିଦଉଛ, ମୁଁ ଯାହା ବି ଟାସ୍କ ଦଉଛି। ଆଜି ଗୋଟେ ଏମିତି ଟାସ୍କ ଦେଇଛି, ପ୍ରମିସ୍ କର ତମମାନେ ନା ମୋ ଉପରେ କେହି ରାଗିବନି। ଟିକେ ଡିଫିକଲ୍ଟ ଅଛି, ଟିକେ ମ ଟିକେ ଟିକେ ଡିଫିକଲ୍ଟ ଟାସ୍କ ଅଛି, କିନ୍ତୁ ମୋତେ ଲାଗୁ ତମମାନେ ସମସ୍ତେ କରିଦେବ। ହଁ, ତମମାନେ ସମସ୍ତେ କରିଦେବ, ବହୁତ ଇଜି ମ, ସେମିତି କିଛି ଡିଫିକଲ୍ଟ ଟାସ୍କ ନୁହେଁ।
ଆଜ୍ଞା।
ଏ ଟାସ୍କଟା କ'ଣ ଜାଣିବ? ଏ ଟାସ୍କଟା ହେଉଛି ତମକୁ ନା ଖାଲି ଲୁଗା ଟିକେ କାଚିବାର ଅଛି।
ବଢିଆ, ବହୁତ ବଢିଆ ସାଙ୍ଗ।
ହଁ, ମାନେ ସର୍ଫ ସାବୁନ ଯାହା ବି ମାରିକି ଲୁଗା କାଚିବାର ଅଛି। ଦେଖିଲ ନା କେତେ ଇଜି ଟାସ୍କ? ଇଜି ଟାସ୍କ ନା? ଇଜି ଟାସ୍କ ନା? ଏମିତି କାହିଁ ସବୁ ମୁହଁ କରୁଛ? ଆରେ ଲକଡାଉନ ଚ୍ୟାଲେଞ୍ଜ ପା, ଟିକେ ଚ୍ୟାଲେଞ୍ଜ ନିଅ। ହଁ, ଓକେ, ଆଜିର ଏଇ ଟାସ୍କ ହେଲା, ତାର ଫାଇନାଲ ହେଇଗଲା। ଆଜିର ଏଇ ଟାସ୍କ ହବ ଲୁଗା କଚା କଣ୍ଟେଷ୍ଟ।
ବହୁତ ବଢିଆ।
ତ ଏଇ ଟାସ୍କର ରୁଲ୍ ଗୁଡ଼ିକ ମୁଁ ବତେଇ ଦଉଛି। ସମସ୍ତଙ୍କୁ 5ଟା ଲୁଗା ସିଲେକ୍ଟ କରିବାର ଅଛି, ସେ ଲୁଗାକୁ କାଚିବାର ଅଛି ଆଣ୍ଡ ସେ ଲୁଗାକୁ ଠିକ୍ ସେ ଧୋଇକି ଶୁଖେଇବାର ଅଛି। ଏ ସବୁ ଟାସ୍କ କରିବା ପାଇଁ ତମକୁ ମାତ୍ର 10 ମିନିଟ୍ ସମୟ ମିଳିବ। ତ ତମମାନେ ସମସ୍ତେ ରେଡ଼ି ଅଛ ଏ ଲୁଗା କଚା ଟାସ୍କକୁ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରିବା ପାଇଁ? ପକ୍କା?
Yes.
ତାହେଲେ ଆଉ ଡେରି କାହିଁ କରୁଛ, ଆରମ୍ଭ କରିଦିଅ। Your time starts now.
କପଡ଼ା ଧୋଇବା, ଭୁଲ, ମୋ ଜୀବନରେ ଇଏ କାମ ମୁଁ କେବେ କରିନାହିଁ। କପଡ଼ା ତ ଧୋଇବା କଥା, କିନ୍ତୁ ମୁଁ ନା କେବେ ଧୋଇନି। ଇଏ କାମ ମୋ ପାଇଁ ବହୁତ ଟେନସନ, କିନ୍ତୁ ଯେହେତୁ କମ୍ପିଟିସନରେ ମୁଁ ସବୁବେଳେ ପ୍ରସ୍ତୁତ ଆଉ ଗ୍ରହଣ କରୁଛି ଇଏ କପଡ଼ା ଧୋଇବା ଟାସ୍କକୁ।
ଦେଖିବା, ଚେଷ୍ଟା କରିବି। ରେଜଲ୍ଟ କ'ଣ ଆସିବ ମୁଁ ଜାଣିନି, କିନ୍ତୁ ଚେଷ୍ଟା ନିହାତି କରିବି, ଛାଡ଼ିବି ନାହିଁ।
ଦେଖିବା ଭୂପିନ୍ଦର ସେ ଟାସ୍କକୁ କେମିତି କରୁଛନ୍ତି।
ଲା ଲା ଲା, 1, 2, 3, 4, 5। ଛାଡ଼ିବିନି କୋଉଟା ଗୋଟେ ବି ଛାଡ଼ିବିନି। 5ଟା କୁହାହେଇଛି ନା, 5ଟା ଯାକ ଏମ୍ ଧୋଇବି, ଦେବାଶିଷ ମନେ ରଖିବ। ବିଶ୍ୱାସ କର, 5ଟା ଜାଗା ଭିତରେ।
ତୋରେ ବସେଇ ଦେମି।
ଓଲୋ।
ରଙ୍ଗବତୀ, ରଙ୍ଗବତୀ।
ହାଇ ପୁପି, ହାଇ।
ବଢିଆ, ବହୁତ ବଢିଆ ସାଙ୍ଗ। ମୋ ବୁନିୟାଦି ମୋ ଜୀବନରେ କେବେ ଏମିତି କାମ କରିନଥିଲି। ସତ କହୁଛି ସାଙ୍ଗ, ମୋର ପୁରା ବ୍ୟାଣ୍ଡ ବାଜି ଯାଇଛି। କମ୍ପିଟିସନ ଛାଡ଼ିବିନି, ସବୁ ଧୋଇବି, ସବୁ ସଫା କରିବି, ସବୁ ଏମିତି ଚିପୁଡ଼ିକି ଫାଡ଼ି ଫାଡ଼ିକି ସଫା କରିବି।
ଆରେ ଏ ରଙ୍ଗବତୀ, ରଙ୍ଗବତୀ।
ଡ୍ରେସ୍ ସାଇଜ ଦେଖିକି ହସିବନି ଭାଇ, ମୋ ପୁଅର। ଏ ବି ହେଲା, ଏ ବି ମୋ ପୁଅର। ଓ ଓ ପାଲୋ, ହେଇଗଲା।
ତ ଆଜିର ଟାସ୍କ ମୋ ପାଇଁ ବହୁତ ହି ଟଫ୍, କାହିଁକି ନା ଜେନେରାଲି ମୁଁ ମୋ ଡ୍ରେସ୍ ସବୁ ମୋର ଏଇ ୱାସିଂ ମେସିନରେ ସଫା କରେ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଟାସ୍କ ମିଳିଛି ମୋ ଡ୍ରେସ୍ ସଫା କରିବାକୁ ହାତରେ। ମୋ ନିଜ ହାତରେ ମୁଁ ମୋ ଡ୍ରେସ୍କୁ ସଫା କରିବି। So it's really going to be very difficult task for me. So I hope ମୁଁ ଏ ଟାସ୍କଟିକୁ ବହୁତ ଭଲ ଭାବରେ କରିପାରିବି ବୋଲି ଆଶା କରେ। Let's see. Dress ସଫା କରିବି। 5ଟା କୁହାଯାଇଥିଲା, 1, 2, 3, 4, 5। 5 ହଳ ଦେବାଶିଷ ଭାଇ ନେଇ ଆସିଛି ମୁଁ। ସୋ ହେଲା, 5 ହଳ ଭିଜେଇଦେବା ସାଙ୍ଗେ ସାଙ୍ଗେ। ହାତରେ ସଫା କରିବି, ମୋ ଅବସ୍ଥା 12 ବାଜିବା ଲାଗିଲାଣି। ତ 5ଟା ଭିଜେଇ ଦେଲି ବର୍ତ୍ତମାନ, କିନ୍ତୁ କେଜାଣି କ'ଣ ହବ। ହାତରେ କାଚିବି, ମୋତେ ଯାହା ଲାଗିଲାଣି। ଏବେଠୁ ମୁଁ ବୁଝିପାରିଲିଣି ହାତରେ କାଚିଲେ କ'ଣ ହବ, ତା ଫଳାଫଳ ମୁଁ ବୁଝିଗଲିଣି। କିନ୍ତୁ ଚ୍ୟାଲେଞ୍ଜ ତ ନେଇଛି ନା, କରିବାକୁ ପଡ଼ିବ। 5 ହଳ ଭିଜିଗଲାଣି, ସଫା କରିବା। ଫେରେ ଟାଇମ୍ ପିରିୟଡ଼ ମାତ୍ର 10 ମିନିଟ୍ ଦିଆଯାଇଛି, 10 ମିନିଟ୍ ଭିତରେ ସଫା କରିବାକୁ ପଡ଼ିବ। ତ ଲେଟ୍ କରିବାନି, ଆରମ୍ଭ କରିଦେବା କାର୍ଯ୍ୟକ୍ରମ, ନହେଲେ ଟାଇମ୍ ପଳେଇବ, ମୁଁ ହାରିଯିବି ଆଉ ମୁଁ କେବେ ହାରିବାକୁ ଚାହେଁନି।
ଓକେ।
ଏଠି ଗୋଟେ କାଚିଲା ବେଳକୁ ଏ ଅବସ୍ଥା ଏମିତି ହେଲାଣି, ଆଗକୁ କ'ଣ କାଚିବି ଭଗବାନ। ହଁ, ଟାଇମ୍ ହେଇଯିବ ପ୍ରଭୁ। ଟାଇମ୍ ହେଇଯିବ, ଟାଇମ୍ ହେଇଯିବ। 6, 7, 8, 9, 11, 12, 12, 12, 12, 13, 13, 13, 14, 14, 14। ସଫା ହେଇଯା, ସଫା ସଫା ଜଲ୍ଦି ସଫା।
ଆରେ ସୁମନ୍ତ, କେମିତି ଚାଲିଛି ତୋ ଲୁଗା କଚା ଟାସ୍କ?
ଆଜ୍ଞା ଭାଇ, କେମିତି ଲାଗୁଛି ଭାଇ କୁହନ୍ତୁ। ଅବସ୍ଥା ବାହାର ବାଜିଲାଣି ମୋର। ଯଦି ଆଗରୁ ଜାଣିଥାନ୍ତି ହାତରେ କାଚିଲେ ଏତେ କଷ୍ଟ ବୋଲି, ବିଶ୍ୱାସ କରନ୍ତୁ, ମୁଁ ଏଇଠି ଗୋଟେ କଥା ମୋର ମନେ ପଡୁଛି।
କଥା ହେଉଛି ଖଜୁରୀ ଗଛରେ ତାଳ, ଖଜୁରୀ ଗଛରେ ତାଳ। ଏ ଡ୍ରେସକୁ ହାତରେ ସଫା କରିବା ମୋ ପାଇଁ କାଳ। ଆଉ କଣ କରିବି? ଯଦି ଆଗରୁ ଜାଣିଥାନ୍ତି ହେଲେ କମ ସେ କମ ମୁଁ ଟିକେ ପ୍ରାକ୍ଟିସ ହେଲେ କରିଦେଇଥାନ୍ତି ଭାଇ। ଆଜ୍ଞା ଭାଇ, ସରିଗଲାଣି, ସରିଗଲାଣି।
ଆଚ୍ଛା, ମତେ ଗୋଟେ କଥା କହ, ଏ ଲୁଗା କାଚି କାଚି ତୁ କେତେ ଖୁସି ଅନୁଭବ କରୁଛୁ?
ଭଗବାନ, ଫେଣ ବାହାରିଗଲାଣି ଆଜ୍ଞା ହାତରୁ, ମୁହଁରୁ।
ଓକେ, ଜଲ୍ଦି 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 କାଚ।
ଜଲ୍ଦି ସଫା ହେଇଯା, ଜଲ୍ଦି ଜଲ୍ଦି ସାରିଦେଇକି ଯିବା ହବନି। କାଚିବା, ଧୋଇବା, କାମ ସରିଗଲା, ଏବେ ଯିବା। ଇଏ ସବୁ ପରିଶ୍ରମର ଝାଳ ଆପଣମାନେ ଦେଖୁଛନ୍ତି। କାଚିବା ସରିଗଲା, ଟାଇମ୍ ହେଇଯିବ, ତାପରେ ଯାଇକି ମୁଁ ଉପରେ ଶୁଖେଇ ଦିଏ। ହଁ ଭାଇ, ଟାଇମ୍ ସରିଗଲା।
ଓକେ।
1, 2, 3, 4, 5।
ଚାଲନ୍ତୁ, ଏବେ ଆମେ ଯିବା ଜେସିଙ୍କ ପାଖକୁ।
ଏ ଟାସ୍କ ଏତେ ବି ଟଫ୍ ନୁହଁ, କିନ୍ତୁ ମୋ ପାଇଁ ବହୁତ ଡିଫିକଲ୍ଟ, କାହିଁକି ନା ଜେନେରାଲି ମୁଁ ନିଜେ ଗାଧେଇକି ବି ମୋ ଡ୍ରେସ୍ ଧୁଏନି। ୱାସିଂ ମେସିନରେ ସଫା କରିବାର ନାହିଁ, ନିଜ ହାତରେ ଲୁଗା ସଫା କରିବାର ଅଛି। ତ ମୋତେ ଟାସ୍କ ମିଳିଛି ମାନେ ମୁଁ 100% ଏଫର୍ଟ ତ ଦେବାକୁ ଟ୍ରାଏ କରିବି। ଦେଖିବା କ'ଣ ହେଉଛି। ଆଉ ଡେରି କରିବାନି, କାମରେ ଲାଗିଯିବା। ଚାଲ।
Hey, you, I know you want it, but you're never gonna get it.
Mummy, ପାଣି। ମମିକୁ ହେଲ୍ପ ପାଇଁ ଡାକିଲା ବେଳକୁ ମୋ ଉପରେ ଆଣିକି ଆହୁରି ଲୁଗା ଗଦେଇ ଦଉଛନ୍ତି। କେବେ ନ କଲେ ବି ମୁଁ ଟ୍ରାଏ କରୁଛି ଏ ଟାସ୍କକୁ ପରଫେକ୍ଟ କରିବା ପାଇଁ।
ଆଚ୍ଛା ଜେସି, ଏ ଲୁଗା କାଚିକି ତମକୁ କେମିତି ଫିଲ୍ ହଉଛି? ମୋ ଉପରେ ତମେ ରାଗୁନ ତ?
ନାଇଁ, ମୁଁ ସେମିତି ଜମା ବି କହିବିନି। ମୋତେ ଯୋଉ ଟାସ୍କ ମିଳିଛି ମୁଁ 100% ଟ୍ରାଏ କରୁଛି ପରଫେକ୍ଟ କରିବା ପାଇଁ, କିନ୍ତୁ ଅନ୍ୟ ସେଲିବ୍ରିଟି ମାନେ ବି ତ ଆହୁରି ବହୁତ ଭଲ କରୁଥିବେ। ଜଣା ପଡ଼ିଯିବ ଲାଷ୍ଟକୁ କିଏ ପରଫେକ୍ଟ କରୁଛି।
ଏ ବହୁତ ବଢିଆ ଜେସି, ବହୁତ ବଢିଆ। ଚାଲ, ଏବେ ଆଉ ଜମା ଡେରି ନ କରି ଲୁଗା କାଚିବା ଆରମ୍ଭ କରିଦିଅ।
ମୋ ଅବସ୍ଥା ପୁରା ଖରାପ ହେଇଗଲାଣି, ପୁରା ପୁରା ଖରାପ ମୋ ଅବସ୍ଥା। ଯେମିତିକି କହିଲି, ମୁଁ କେବେ ବି ଲୁଗା ସଫା କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଟାସ୍କ ମିଳିଲା ବୋଲି ମୁଁ କରୁଛି। ମୁଁ ମମିକୁ ହେଲ୍ପ ପାଇଁ ଡାକିଲା ବେଳକୁ ମୋ ମମି ମୋ ଉପରେ ଆହୁରି ଲୁଗା ଗଦେଇ ଦଉଛନ୍ତି। କେବେ ନ କଲେ ବି ମୁଁ ଟ୍ରାଏ କରୁଛି ଏ ଚ୍ୟାଲେଞ୍ଜ ପୁରା କରିବା ପାଇଁ। ଦେଖିବା କ'ଣ ହେଉଛି।
ଚାଲନ୍ତୁ, ଏବେ ଦେଖିବା ସୋମା କଣ କରୁଛନ୍ତି। ହାଏ ସୋମା।
ହାଏ ଦେବାଶିଷ ଭାଇ, ଭାବୁଛି ଆଜି ଭଲ ଅଛ।
କାହିଁକିନା ଡେଲି ଗୋଟେ ଗୋଟେ ସରପ୍ରାଇଜ ଦଉଛ ତମେ, ଯେମିତି ଆଜି ଯେମିତି ଆମକୁ ଦେଇଛ ଯେ ଲୁଗା କଚା।
ମତେ ଲାଗୁଛି ତମେ ଆଗରୁ ଏସବୁ ଟାସ୍କ କରିଦେଇଥିବ, ମାନେ କରୁଥିବ, ଘରେ ଲୁଗା କାଚୁଥିବ।
ଅବଶ୍ୟ ଯେମିତି ଜେସି କହିଲା ଯେ ଏଇଟା ବହୁତ ଇଜି କାମ, ମୁଁ ସେମିତି କହିବିନି ଯେ ବହୁତ ଇଜି, କିନ୍ତୁ ହଁ ଇଜି, କାହିଁକି ନା ଯେବେଠୁ ୱାସିଂ ମେସିନ୍ ଆସିଲାଣି ସେବେଠୁ ହାତରେ କାଚିବା ପୁରାପୁରି ବନ୍ଦ ହେଇଯାଇଥିଲା। କିନ୍ତୁ thank you କହିବି, କାହିଁକି ନା ଆଜି ଟାସ୍କ ବି ଅଛି ଆମର ଲୁଗା ସଫା କରିବା ପାଇଁ, ଆଉ ଗୋଟେ ହେଉଛି ଯେହେତୁ କାମବାଲି ବି ଆସୁନି, ତେଣୁକରି ଜିମ୍ ବି ଯିବା ହେଉନି, ଏଇଟା ଗୋଟେ ଭଲ ଏକ୍ସରସାଇଜ ବି ହେଇଯିବ କାଚିବାଟା। ତ ସେଥିପାଇଁ thank you କହିବି ଦେବାଶିଷ ଭାଇ ଯେ ଆଜି ଏଇ ଟାସ୍କଟା ଦେଇଛ ଲୁଗା କାଚିବା ପାଇଁ, କାହିଁକିନା ମୁଁ ତ ଲୁଗା ଫୁଗା ନେଇ ସବୁ ରେଡ଼ି ହେଇସାରିଛି, ଆମ ପିଲାମାନେ ସବୁ ଲୁଗା ଏଠି ଢାଳି ଦେଇଛନ୍ତି, ମୁଁ ଜାଣିନି ଆଉ କ'ଣ କ'ଣ ଅଛି ଲୁଗା। ତେବେ ମୋତେ ସବୁ କିଛି ଟାଇମିଂ ଭିତରେ ସାରିବାକୁ ପଡ଼ିବ। ବାହାରେ ଯେହେତୁ କାଚିବା ସୁବିଧା ନାହିଁ, ମୋତେ ବାଥରୁମ୍ରେ ଯାଇ କାଚିବାକୁ ପଡ଼ିବ। ମୁଁ ଏଠି ଖାଲି ସର୍ଫ ଗୋଳେଇକି ଗୋଳେଇ ଦେଉଛି ସବୁ ଲୁଗା, ବାଥରୁମ୍ରେ ଯାଇକି ମୁଁ କାଚିବି ହେଲା। ତେଣୁ ଗେଟ୍ ରେଡ଼ି କାଚିବା ପାଇଁ, ଲୁଗା ଫୁଗା କାଚିବା ପାଇଁ ମୁଁ ପୁରା ପୁରା ଅଣ୍ଟା ଭିଡ଼ିକି ଅଛି। ଚାଲ।
ଚାଲ, ଏବେ ଆଉ ଜମା ଡେରି ନକରି ଲୁଗା କାଚିବା ଆରମ୍ଭ କରିଦିଅ। ବହୁତ ବଢିଆ, ବହୁତ ବଢିଆ ସୁମନ। ସମୟ ଆଉ ବହୁତ ଅଳ୍ପ ଅଛି, ତମେ ଜଲ୍ଦି ଜଲ୍ଦି ଟାସ୍କ କରିଦିଅ।
ମାମା, ଏଇଟା ବି କାଚି ଦବ। ମାମା, ମୋ ଲୁଗା ଭଲ କି କାଚିବ ହେଲା। ମୋର ସମୟ ନାହିଁ।
ଅଲମୋଷ୍ଟ କଚା ସରିଲାଣି, ଖାଲି ଯୋଉଟା ଧଳା ଫଳା ଅଛି ନୀଳ ଦେବି, ନୀଳ ଦେଇ ସାରିଲା ପରେ ବାହାରେ ଶୁଖିବାକୁ ଅଛି। କଚା ସରିଲାଣି, ଏବେ ଖାଲି ବାକି ଅଛି ଶୁଖିବା ପାଇଁ। ସେ ମୁଁ ଭାବୁଛି ବୋଧେ ଟାଇମିଂ ଭିତରେ ମୋର ସରିଯିବ। ଶୀଘ୍ର ଶୀଘ୍ର ଶୀଘ୍ର। ଆଜି ଦିନକ ପାଇଁ କାମ ସରିଲା, ମୋ ଟାସ୍କ ସରିଲା।
ଚାଲନ୍ତୁ, ଏବେ ଆମେ ଯିବା ଚାନ୍ଦିନୀଙ୍କ ପାଖକୁ।
ହେ ପ୍ରଭୁ, ଦେବା ଭାଇ କଣ କହିଲେଣି କି ଲୁଗା କାଚିବାକୁ ପଡିବ? ଲୁଗା ଆଜିକାଲି ହାତରେ କିଏ କାଚୁଛି ଯେ?
ଚାନ୍ଦିନୀ ସବୁବେଳେ ତାଙ୍କ ଭଉଣୀକୁ କହିଦିଅନ୍ତି ଲୁଗା କାଚିବା ପାଇଁ। ଆଜି ଦେଖିବା ଲୁଗା କଚା ଟାସ୍କରେ ଚାନ୍ଦିନୀ କେମିତି କରୁଛନ୍ତି।
ହଁ, କମ୍ପିଟିସନ ରଖିଲେ ଲୁଗା କାଚିବାର ଠିକ ଅଛି ନା? କହିଥାନ୍ତ ୱାସିଂ ମେସିନରେ ଲୁଗା ପକେଇଦବ, ମୁଁ ପକେଇ ଦେଇକି ପୁରା ଘାଣ୍ଟିକି ପୁରା ସାଙ୍ଗେ ସାଙ୍ଗେ ସଫା କରିକି ପକେଇ ଦେଇଥାନ୍ତି। 5ଟା ଲୁଗା 5 ମିନିଟରେ ହେଇଯାଇଥାନ୍ତା। ଦେବା ଭାଇ, ତମେ ଭାବିକି ଟାସ୍କ ଦେଇଛ। ହଉ, ଟାସ୍କ ତ ମିଳିଛି, ଯଦି ନ କାଚିବି ତ ମତେ ଜିରୋ ଦେଇଦେବେ। ଆଳୁ ନବା ଅପେକ୍ଷା ଟ୍ରାଏ ତ କରିଦେବା ବେଟର। I Hope କି ମୁଁ ଲୁଗା ଭଲ କାଚେ, ଭଲ କାଚିବି। Hope for the best level, finger cross କି ମୁଁ ଭଲ ଲୁଗା କାଚେ। ଜାଣିନି କେମିତି କାଚିବି। ସି।
5, ଗୋଟେ ଏକ୍ସଟ୍ରା କାଚିଛି ଯୋଉଟା ମୁଁ ଫଟେଇ ଦେଇଛି କାଚି କାଚି ହେଲା। ଫିନିଶ। ବାବାରେ ବାବା, ଏତେ କଷ୍ଟ ଜାଣିଥିଲେ ମୁଁ ମନା କରିଥାନ୍ତି, ମୁଁ ଟାସ୍କ ଫାସ୍କ କରିପାରିବିନି। ଭାଇ ପ୍ଲିଜ, ଆଗକୁ ମତେ ଏତେ କଷ୍ଟ ଦେବନି, ନହେଲେ ମୁଁ ଟେଣେ ନେଣେ ହେଇଯିବି।
ଏବେ ଚାଲନ୍ତୁ ଯିବା ଆମେ ବରଦାଙ୍କ ପାଖକୁ, ଦେଖିବା ବରଦା ତାଙ୍କ ଲୁଗା ସବୁ କେମିତି କାଚୁଛନ୍ତି।
ନାଇଁ, ଲୁଗା ସଫା ବିଷୟରେ ମୁଁ ଖାଲି ଏତିକି କହିବି ଯେ ଏଇଟା ଗୋଟେ ଡେ ଟୁ ଡେ ଲାଇଫରେ କମନ୍ କଥା, ସମସ୍ତେ କରନ୍ତି, ମୁଁ ବି କରେ, କିଛି ବଡ଼ କଥା ନୁହଁ। ବାକି ରହିଲା ସ୍ପେଶାଲି ଯଦି ମୋ କଥା ପଚାରୁଛନ୍ତି, ମୁଁ ଏଇଆ କହିବି ଯେ ମୁଁ ମୋର ପ୍ୟାଣ୍ଟ ସାର୍ଟ ସବୁବେଳେ ନିଜେ ସଫା କରେ। ମୁଁ ଯେବେ ଫାଷ୍ଟ ପ୍ୟାଣ୍ଟ ସାର୍ଟ ସଫା କରିବା ଆରମ୍ଭ କଲି, ତେବେ ମୁଁ ଏମିତି ସଫା କରେ ଯେ ଗୋଟେ ଥର ମୋର ମନେ ଅଛି, ମୁଁ ମୋର ପ୍ୟାଣ୍ଟ ସାର୍ଟ ପୁରା ଫଟେଇ ଦେଇଥିଲି। ଏତେ ମାନେ ତାକୁ ରଗଡ଼ି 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 ପୁରା ଫାଟି ଯାଇଥିଲା ପ୍ୟାଣ୍ଟ ସାର୍ଟ। ବହୁତ ଗାଳି ବି ଶୁଣିଲି, ତାପରେ ସୁଧୁରିଗଲି, ତାପରେ ବୁଝିଗଲି ଯେ ନାଇଁ ନାଇଁ, ପ୍ୟାଣ୍ଟ ସାର୍ଟ ଏମିତି ସଫା ହୁଏନି। ତ ଯଦି ବି ବାଇଚାନ୍ସ ଘର ଲୋକ କିଏ ମୋର ପ୍ୟାଣ୍ଟ ସାର୍ଟ ସଫା କରିଦେଇଛନ୍ତି, ତାହେଲେ ମୁଁ ତାକୁ ପୁଣି ଥରେ ସଫା କରେ, କାହିଁକିନା ମୋତେ ଆଉ କାହାର ସଫାସଫି ପସନ୍ଦ ଆସେନି। ତେଣୁ ମୁଁ ମୋ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ନିଜେ ପସନ୍ଦ କରେ। ଆଉ ବାକି ରହିଲା କେମିତି ସଫା କରୁଛି, ମୁଁ ତ ରେଗୁଲାରଲି ୱାସିଂ ମେସିନ୍ରେ ସଫା କରେ। ବାକି ଖୁସି ଲାଗୁଛି ଯେ ଆଜି ଏମିତି ଗୋଟେ ଚ୍ୟାଲେଞ୍ଜ ମିଳିଛି ଯେ ୱାସିଂ ମେସିନ୍ରେ ନୁହଁ, କପଡ଼ା ନିଜ ହାତରେ ନିଜେ ସଫା କରିବ। ତେଣୁ ମୋତେ ବହୁତ ଭଲ ଲାଗୁଛି ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ। ମୁଁ ଆକ୍ସେପ୍ଟ ବି କରୁଛି। Let's see.
ବହୁତ ବଢିଆ, ବହୁତ ବଢିଆ ବରଦା, ବହୁତ ବଢିଆ। ଲଗେ ରହ, ଲଗେ ରହ।
ଓକେ, ଏବେ ଆମେ ସଫା କରିବା। କୁଣ୍ଡରେ ଅଲରେଡ଼ି ପାଣି ଅଛି ଆଗରୁ, କିନ୍ତୁ ଏତିକି ପାଣି ହେବନି, ସେଥିପାଇଁ ମୋତେ ଆଉ ଟିକେ ପାଣି ନେବାକୁ ପଡ଼ିବ। ତ ଟ୍ୟାପ୍ ମୁଁ ଖୋଲୁଛି। ଏବେ ଆମେ ସର୍ଫ ପକେଇବା। ଭଲ ଭାବରେ ଆମେ ୟାକୁ ଫେଣ କରିଦେବା। ଧୋ ଧୋ ଧୋ, ସାବୁନ ଲଗେଇ ଦୋ, ମଜା ଆସୁଛି। ଜଲ୍ଦି ଜଲ୍ଦିରେ ମୋତେ ସାରିବାକୁ ପଡ଼ିବ ସବୁ କାମ, କାହିଁକିନା ମାତ୍ର 10 ମିନିଟ୍ଟା ହେଇଛି, ତା ଭିତରେ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସଫା ସରିଗଲା। ଏବେ କପଡ଼ା ସବୁ ଭଲକି ଧୋଇଦେବା, ଧୋଇ ଦେଇକି ତାପରେ ଶୁଖେଇଦେବା। ଟାଇମ୍ ବି ସରି ସରି ଆସିଲାଣି, ମୁଁ ଆଉ ବେଶୀ ଗପିବିନି, କାମ ସାରିଦେଉଛି ଆଗ। ଓଫ୍, ବର୍ତ୍ତମାନ ସରିଗଲା ସଫାସଫି କାମ। ୟାକୁ ନେଇକି ଛାତ ଉପରେ ଶୁଖେଇଦେବା ଭଲ ଭାବରେ, କାହିଁକିନା ଟାଇମ୍ ସରି ଆସିଲାଣି। ମୁଁ ଆଉ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଯାଉଛି, ୟାକୁ ଶୁଖେଇ ଦେଇକି ଟାସ୍କ କମ୍ପ୍ଲିଟ୍ କରିକି ଆପଣଙ୍କ ଆଗକୁ ଆସିବି। ଏବେ ଚାଲିଲି ମୁଁ ଶୁଖେଇବା ପାଇଁ। ଦେଖିଲେ ତ ଦେବାଶିଷ ଭାଇ, ଯୋଉ 10 ମିନିଟ୍ର ଟାଇମ୍ ଦେଇଥିଲେ, ତା ଭିତରେ ମୁଁ ମୋ ଡ୍ରେସ୍କୁ ସଫା କରିକି ରେଡ଼ି କରିଦେଇଛି, ମାନେ ଟାସ୍କ କମ୍ପ୍ଲିଟ୍।
ଏବେ ଆମେ ଯିବା ଚାଲନ୍ତୁ ସବିତାଙ୍କ ପାଖକୁ, ସବିତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି।
ଫ୍ରାଙ୍କଲି କହିବି, ଲୁଗା ସଫା କରିବାକୁ ମୋତେ ବହୁତ ହି ଭଲ ଲାଗେ, ଖାସ୍ କରି ଡିଟର୍ଜେଣ୍ଟର ଏଇ ଫେଣ। ତା ସହିତ ମୁଁ ବହୁତ ଖେଳେ ଆଉ ଲୁଗା ସଫାକୁ ମୁଁ ବହୁତ ହି ଏନ୍ଜୟ କରେ। ଆଉ ଆଜି ଦେଖନ୍ତୁ, ମୋତେ ଲୁଗା ସଫା କରିବାର ଚ୍ୟାଲେଞ୍ଜ ବି ମିଳିଛି, ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଆଜି ମୋ ଟାସ୍କକୁ ନେଇକି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଲୁଗା ସଫା କରୁଛି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋତେ ଲୁଗା ସଫା କରିବାକୁ ବହୁତ ଭଲ ଲାଗେ, ମୁଁ ଏନ୍ଜୟ କରେ। ଆଜି ବି ମୁଁ ଲୁଗା ସଫା କରିବାରେ ବହୁତ ହି ଏନ୍ଜୟ କରୁଛି।
ଓକେ, ତ ସବିତା ତ ବହୁତ ଖୁସି ଅଛନ୍ତି, ମୋତେ ଲାଗୁଛି ଟିକେ ଟିକେ ମନେ ମନେ ରାଗୁଛନ୍ତି ବି। ଦେଖାଯାଉ ସେ ଟାସ୍କକୁ ଜିତି ପାରୁଛନ୍ତି ନା ନାହିଁ, ଏଇଟା ଗୋଟେ ବଡ଼ ସସ୍ପେନ୍ସ ରହିବ। ଏ ଟାସ୍କ ସେଲିବ୍ରିଟି ମାନେ ବହୁତ ଭଲସେ କରୁଛନ୍ତି, କିନ୍ତୁ ଜିତିବ କିଏ?
ଫାଇନାଲି ଓ କମ୍ପିଟିସନ୍। Finally, last. ଲୁଗା କଚିଆ ସରିଗଲା, ଏବେ ତାକୁ ଆମେ ଧୋଇକି ଜଲ୍ଦି ଜଲ୍ଦି ଶୁଖେଇଦେବା।
ଚାଲନ୍ତୁ ଆମେ ଏବେ ଯିବା ଆମର ନେକ୍ସଟ କିଏ, ସେ ହେଉଛନ୍ତି ରିଷି। ରିଷି ଷ୍ଟାଇଲିଶ ହିରୋ ଆମର, ଦେଖିବାକୁ ବହୁତ ସୁନ୍ଦର, ଆକ୍ଟିଂ ବି ବହୁତ ସୁନ୍ଦର କରନ୍ତି, ଜିମ୍ରେ ବି ବହୁତ ମେହନତ କରନ୍ତି। କିନ୍ତୁ ଦେଖିବା ରିଷି ଏ ଟାସ୍କକୁ କେମିତି କରୁଛନ୍ତି।
ୱେଲ୍, ମୋତେ ଯେମିତି କୁହାହେଇଥିଲା କି 5ଟା ଲୁଗାକୁ ସଫା କରିବାକୁ ପଡ଼ିବ, I have collected 5 of my clothes ଆଉ ମୁଁ ତାକୁ ଏକାଠି କରିସାରିଛି। ବର୍ତ୍ତମାନ ମୁଁ ଫର୍ଦର ଯାହା ସବୁ ମାନେ ବତୁରେଇବା ହଉ, ତାକୁ କାଚିବା ହଉ, ସେସବୁ ପ୍ରୋସେସ୍କୁ ଯାଉଛି। ତ let's go to that process. ବର୍ତ୍ତମାନ ମୁଁ ମୋ ବାଥରୁମକୁ ଏଣ୍ଟ୍ରି କରିବି, ଯେଉଁଠି ମୁଁ ମୋର ଲୁଗା ସଫା କାର୍ଯ୍ୟକ୍ରମ କରିବି। ଏଠି ଗୋଟେ ବାଲ୍ଟି ଅଛି, ଏଠି ଗୋଟେ ବସିବା ପାଇଁ ପିଢ଼ାଟେ ଅଛି, ସବୁ ଜିନିଷ ଅଛି। ଏଠି ଆମର ରହିଲା ଲୁଗା ସଫା ବ୍ରସ୍, ୱାସିଂ ପାଉଡ଼ର ଆଉ ସବୁ କିଛି ଅଛି। Let's start.
ମାନେ ବହୁତ, ମାନେ ମୋର ସବୁ ଏନର୍ଜି ଯେମିତି ମାନେ ମୁଁ ସାରି ଦେଇଛି, but I feel great. ମୋତେ ବହୁତ ଖୁସି ଲାଗୁଛି। ଆଜି ମୋର ୱାର୍କଆଉଟ୍ ହେଇଯାଇଛି, ମୋର କାର୍ଡ଼ିଓ କାମ ମୁଁ ସାରି ଦେଇଛି। ମୋତେ ଆଜି ତ କିଛି ୱାର୍କଆଉଟ୍ କରିବାକୁ ପଡ଼ିବନି। Thank you. ଆଉ କ'ଣ କହିବି, let's hope for the best. ମୁଁ ଜିତିବି।
ଏବେ ଚାଲନ୍ତୁ ଆମେ ଯିବା ଆମର ଅତି ପ୍ରିୟର ରାଜା ଭାଇଙ୍କ ପାଖକୁ, ଚନ୍ଦନ ଭାଇଙ୍କ ପାଖକୁ। ରାଜା ଭାଇ।
ଡିଫିକଲ୍ଟ ତ ଏ ଟାସ୍କଟା ମୁଁ କହିବି ଜମା ବି ନୁହଁ, କାରଣ ଆଗରୁ ଲୋକମାନେ ନିଜ ହାତରେ ହିଁ ଲୁଗା କାଚୁଥିଲେ ଆଉ ଏଇଟା ତାଙ୍କର ୟୁଜୁଆଲ୍ ହ୍ୟାବିଟ୍ ଥିଲା। ତ ମୋ ପାଇଁ ମୋତେ ଲାଗୁନି ଏଇଟା ଡିଫିକଲ୍ଟ ହେବ, ବଟ୍ ଦେଖିବା କ'ଣ ହେଉଛି। Okay, so let's see. As per our task, ଆମେ ପାଞ୍ଚଟା ଲୁଗା ନେଇ ଆସିଛୁ, 2, 3, 4 and 5। ଦୁଇଟା ପ୍ୟାଣ୍ଟ, ଦୁଇଟା ସାର୍ଟ, ଗୋଟେ ଟି ସାର୍ଟ। ଆଚ୍ଛା, ଲୁଗା ସଫା କରିବା ପୂର୍ବରୁ ଯେମିତି ଆମେ ଚିକେନ୍ ଖାଇଲା ବେଳେ, ଚିକେନ୍ ତିଆରି କଲାବେଳେ ତାକୁ ମ୍ୟାରିନେଟ୍ କରିଥାଏ, ସେଇଭଳିଆ ଲୁଗାକୁ ଟିକେ ବତୁରିବା ପାଇଁ ସର୍ଫରେ ଛାଡ଼ିଦେବା କିଛି ସମୟ। ସର୍ଫ ପକେଇକି, ସର୍ଫ ପକେଇଦେବା, ଲୁଗା ଗୁଡ଼ାକୁ ତା ଭିତରେ ବତୁରେଇ ଦେବା।
ଓକେ ରାଜା ଭାଇ, ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼। All the best, all the best.
ତ ଆମ ଲୁଗା ଗୁଡ଼ାକ ଅବିକା ବତୁରି ଯାଇଛି। ଆମେ ଅବିକା ଲୁଗା ସଫା କରିବା ଆରମ୍ଭ କରିବା। ତ ଆମର ସବୁ ଯାକ ଲୁଗା କଚା କାମ ସରିଗଲା। ଅବିକା ସବୁଠୁ ବଡ଼ କାମ ହେଉଛି ଧୋଇବା କାମ। ସବୁ ଲୁଗା ନେଇକି ଶୁଖେଇବାକୁ ଯିବା। So let's go and dry it out. ଆମର ଯୋଉ ଲୁଗା ଗୁଡ଼ା ଧୁଆ ହେଇଛି, ସେଟା ଆମେ ଏବେ ଶୁଖେଇଦେବା। ଖରାଟା ଆଜି ଭଲ ଅଛି, ମୋତେ ଲାଗୁଛି ଜଲ୍ଦି ବି ଶୁଖି ଯାଇପାରେ। That's it. ଆମେ ସବୁ ଯାକ ଲୁଗା ଶୁଖେଇ ଦେଲେ, ଆମେ ଶୁଖିଲା ପରେ ଆମେ ଦେଖିବା ସଫା କେତେ ଦୂର ହେଇଛି, କ'ଣ ହେଇଛି। ମୋ କଥା ଶୁଣ ସମସ୍ତେ, ବଢ଼ିଆ ବାଟ ହେଉଛି ଆଜିର ତମକୁ ଏକ୍ସରସାଇଜ ସ୍କିପ୍ କରିପାରିବ। ଆଜି ଲୁଗା କଚା ହେଇଗଲା ମାନେ ହାତ ତମର ହାତ ଏକ୍ସରସାଇଜ ହେଇଗଲା, ଅଣ୍ଟା ଏକ୍ସରସାଇଜ ହେଇଗଲା। ସୋ ଲୁଗା ଡେଲି ଯଦି ନିଜେ କାଚିବ ତ ଏକ୍ସରସାଇଜ ଆଉ ନ କରିବାକୁ ପଡ଼ିପାରିବନି। ତ ଆମେ ଏଥର ଡେଲି ଲୁଗା ନିଜର କାଚ, ତମେ ବି କାଚ, ମୁଁ ବି କାଚୁଛି, ତ ଏକ୍ସରସାଇଜ ଦରକାର ହବନି, ମାଗଣାରେ ହେଇଯିବ ସବୁ କାମ। ଓକେ, ଚલો, ଅଲ୍ the best.
ଆରେ ବାह, ଆମର ସବୁ ଆର୍ଟିଷ୍ଟ ମାନେ ଖୁବ ସୁନ୍ଦର ଭାବରେ ଲୁଗା କାଚି ଦେଇଛନ୍ତି। ଏବେ ସମୟ ହେଇଛି ଜାଣିବା ପାଇଁ ତାଙ୍କର ସ୍କୋର। ଓକେ, ୱାସିଂ ଟାସ୍କରେ ଭୂପିନ୍ଦରକୁ ମିଳିଛି 7 ପଏଣ୍ଟସ୍, ସୁମନ୍ତକୁ ମିଳିଛି 8 ପଏଣ୍ଟସ୍, ଜେସିକୁ ମିଳିଛି 7 ପଏଣ୍ଟସ୍, ସୋମାଙ୍କୁ ମିଳିଛି 9 ପଏଣ୍ଟସ୍, ବରଦାଙ୍କୁ ମିଳିଛି 8 ପଏଣ୍ଟସ୍, କବିତାଙ୍କୁ ମିଳିଛି 7 ପଏଣ୍ଟସ୍, ରିଷିଙ୍କୁ ମିଳିଛି 8 ପଏଣ୍ଟସ୍, ରାଜା ଭାଇଙ୍କୁ ମିଳିଛି 8 ପଏଣ୍ଟସ୍, ଚାନ୍ଦିନୀକୁ ମିଳିଛି ପୁରା 10 ପଏଣ୍ଟସ୍।
ଗ୍ରେଟ୍।
ତ ଆଜିର ୱିନର ହଉଛନ୍ତି ଚାନ୍ଦିନୀ ଆଉ ତାଙ୍କ ଟିମ୍। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ବହୁତ ମଜା ଆସିଲା ଆଜିର ଏପିସୋଡ। ମତେ ତ ବହୁତ ମଜା ଆସିଲା। ଆଶା କରୁଛି ତମମାନେ ମୋ ଉପରେ ଜମା ରାଗି ନଥିବ ଆଣ୍ଡ ଏପିସୋଡକୁ ଟାସ୍କ କରିକି ଏନ୍ଜୟ କରିଥିବ। ଆଣ୍ଡ ଏଇଭଳିଆ ସବୁ ଟାସ୍କ ମୁଁ ନେଇକି ଆସିବି, ଟିକେ ସହଜ, ଟିକେ କଷ୍ଟ, ଟିକେ ସହଜ, ଟିକେ କଷ୍ଟ। ଚେଷ୍ଟା କରିବି ଟିକେ କଷ୍ଟ ଟାସ୍କ ଦେବା ପାଇଁ। ଆଣ୍ଡ ତମମାନଙ୍କୁ ଆଉ ଥରେ ମୁଁ ବହୁତ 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 ଧନ୍ୟବାଦ ଦେବି। ତମ ସ୍ପିରିଟକୁ ସାଲ୍ୟୁଟ, ସଲାମ କି ତମମାନେ ଏଇ କ୍ୱାରେଣ୍ଟାଇନ୍ ସମୟରେ ବି, ଲକଡାଉନ ସମୟରେ ବି, ଏତେ ଜଟିଳ ପରିସ୍ଥିତି ସମୟରେ ବି ନିଜର ସମୟ ବାହାର କରିକି ଆମ ସହିତ ଟାସ୍କ କରୁଛ, ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛ। ତ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ and all the best for next task. ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଏପିସୋଡକୁ ମୁଁ ଏଇଠି ରଖିବି, କିନ୍ତୁ ପ୍ରମିସ୍ କରିକି ଆସୁଛି ଆଉ ଗୋଟେ ଦମଦାର ଏପିସୋଡରେ ଆପଣମାନଙ୍କ ସହିତ ମୁଁ ପୁଣି ଦେଖା କରିବି। ଆଉ ସେଥିପାଇଁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଇଁ ଯେଉଁ ଏ ପ୍ରୟାସ, ସେଟା କେବଳ ସିମ୍ପଲ ଜିନିଷ କରିବାର ଅଛି। କ'ଣ?
Stay at home, be safe. ତାହେଲେ ଆମେ କରୋନାକୁ ଜିତି ପାରିବା, କରୋନା ଉପରେ ଆମର ବିଜୟ ହେବ। ଆଉ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ମୁଁ ଟାସ୍କ ଦେଉଛି, ଖାଲି ଆମ ସେଲିବ୍ରିଟି ମାନେ କାହିଁକି, ଆପଣ ବି ସେ ଟାସ୍କ କରନ୍ତୁ ଘରେ, ଦେଖିବେ ବହୁତ ସାରା ମଜା ହବ, ବହୁତ ସାରା ଫନ୍ ହବ, ବହୁତ ସାରା ମସ୍ତି ହବ, ଏଣ୍ଟରଟେନ୍ ବି ହବ, ତା ସହିତ ଟାସ୍କ ବି ହେଇଯିବ, ତା ସହିତ ଘର କାମ ବି ହେଇଯିବ। ତ ଆଜିର ଏପିସୋଡକୁ ମୁଁ ଏଇଠି ରଖୁଛି। ଆପଣଙ୍କ ସହ ଦେଖା ହବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଏଣ୍ଟରଟେନିଂ ଭରା ଏପିସୋଡରେ। ଆପଣଙ୍କ ଦେବାଶିଷ ଆପଣଙ୍କୁ କହୁଛି ନମସ୍କାର, ସଲାମ, ଜୟ ଜଗନ୍ନାଥ। ଭଲସେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। Stay at home, be safe. See you, bye bye, tata, good night.